ପରବର୍ତ୍ତୀ ଖବରକୁ ଆସିବା। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ସଂକେତ। 22ରୁ ରାଜ୍ୟରେ ବର୍ଷା ହେବ। ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ପ୍ରଥମ ଲଘୁଚାପ। ଆଇଏମ୍ଡିର ସୂଚନା ଅନୁସାରେ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖରେ ଓଡ଼ିଶା ଉପକୂଳରେ ପହଞ୍ଚିବ, ଯାହାର ପ୍ରଭାବରେ ଅକ୍ଟୋବର 23ରୁ 25 ଯାଏ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ଅଛି। ତେବେ ଏହା ଆଗକୁ ଅଧିକ ଘନୀଭୂତ ହୋଇ ବାତ୍ୟା ହେବ କି ନାହିଁ, ସିଷ୍ଟମ ସୃଷ୍ଟି ପରେ ଜଣାପଡ଼ିବ। ସାଧାରଣତଃ ଅକ୍ଟୋବର ମାସରେ ବାତ୍ୟା ଆସିଥାଏ। ମୌସୁମୀ ଅପସାରଣ ପରେ ବାତ୍ୟା ସଂଗଠିତ ହୋଇଥାଏ। ଗୋଟିଏ ପଟେ ମୌସୁମୀ ଅପସାରଣ ହୋଇସାରିବା ସହିତ ସମୁଦ୍ର ପତନର ତାପମାତ୍ରା 30 ଡିଗ୍ରୀ ରହିଛି, ଯାହା ସିଷ୍ଟମ୍ସକୁ ଅଧିକ ସଂଗଠିତ ଏବଂ ଶକ୍ତିଶାଳୀ କରିପାରେ। ତେଣୁ ପାଣିପାଗ ବିଶେଷଜ୍ଞ କହୁଛନ୍ତି, ବାତ୍ୟା ଭୟକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଘୂର୍ଣ୍ଣିବଳୟ ନ ହେବା ଯାଏ ସୃଷ୍ଟି ଏନେଇ ପୁରା ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କିନ୍ତୁ ଯେତେବେଳେ ପୁରା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଏହାର ପ୍ରଭାବ କ'ଣ ରହିବ, ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଅନଲାଇନ୍ ଅଛନ୍ତି। ନିରୁପମା, ପୁଣି ଦେଖିବା କି ଯଦିଓ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ପୁରା ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ବଙ୍ଗୋପସାଗରରେ ଯେତେବେଳେ ପୁଣି ଏକ ଲଘୁଚାପର ସଂକେତ ଦେଉଛି, 22ରୁ ରାଜ୍ୟରେ ବର୍ଷା ହେବ, ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ କୁହାଯାଉଛି? କାହିଁକି ନା ଅକ୍ଟୋବର ମାସରେ ବାତ୍ୟାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ପ୍ରାଥମିକ ଆକଳନ ଯାହା ଆଇଏମଡିର କହୁଛି, ଆଇଏମଡି ମଧ୍ୟ ଏହାର ପ୍ରେସ୍ ରିଲିଜ ମାଧ୍ୟମରେ ସ୍ପଷ୍ଟ କରିଛି ଯେ 21 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବା ଲଘୁଚାପ କ୍ଷେତ୍ରରେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ଏବଂ 24 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳରେ ଆସି ପହଞ୍ଚିବ, ଯାହାର ପ୍ରଭାବରେ ରାଜ୍ୟକୁ ପୁଣି ଥରେ ଭଲ ବର୍ଷା ମିଳିବ। କାରଣ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ମୌସୁମୀ ଅପସାରଣ କରିଯାଇଛି ଏବଂ ରାଜ୍ୟରେ ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି ଦିନବେଳେ। ଏବଂ ଦିନରେ ଆମେ ଯଦି ଦେଖିବା, ଅକ୍ଟୋବର ମାସରେ ବି ପାଖାପାଖି ତାପମାତ୍ରା 34ରୁ 36 ଡିଗ୍ରୀ ରହୁଛି। ତେଣୁ ଲଘୁଚାପ ଆଶା କେଉଁଠି ନା କେଉଁଠି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଖୁସି ଖବର ଆଣିବ, କାରଣ ବର୍ଷା ହେଲେ ପାଗ ଥଣ୍ଡା ହେବ। କିନ୍ତୁ ଅକ୍ଟୋବର ମାସ ଆସିଲେ ଆମେ ସାଧାରଣତଃ ଜାଣିଛେ ଯେ ବାତ୍ୟା ଋତୁ ବୋଲି କୁହାଯାଏ। ବାତ୍ୟା ଭୟ ମଧ୍ୟ ଏହା ପଛରେ ଗୋଟିଏ ପ୍ରକାର ରହିଛି ଏବଂ ବାତ୍ୟା ଭୟକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଆକଳନ କରିଛନ୍ତି। ଏବଂ ପାଣିପାଗ ବିଶେଷଜ୍ଞ ଆକଳନ ଯୋଉ କଥା କହୁଛି ଯେ ଏହା ବର୍ତ୍ତମାନ ସୁଦ୍ଧା ଯାହା ଜଣାଯାଉଛି, ଯେଉଁଭଳି ପାଣିପାଗ ଅନୁକୂଳ ରହିଛି, ଏହା ଅବପାତ ହୋଇ ଓଡ଼ିଶା ଉପକୂଳକୁ ଅତିକ୍ରମ କରେ। କିନ୍ତୁ ଆମେ ଅନ୍ୟପଟେ ମଧ୍ୟ ଏହା କହିପାରିବା ଯେ ବର୍ତ୍ତମାନ ସି ସର୍ଫେସ୍ ଟେମ୍ପରେଚର ଅର୍ଥାତ ସମୁଦ୍ର ପତନର ତାପମାତ୍ରା ପାଖାପାଖି 30 ଡିଗ୍ରୀ ରହୁଛି। ଅନ୍ୟପଟେ ଆମେ ଯଦି ଦେଖିବା ଯେ ଯୋଉ ଏମଜେଓ କଥା କୁହାଯାଉଛି, ମିଡିୟମ ଜୁଲିଆନ ଅସିଲେଟର, ତାହା ମଧ୍ୟ ବର୍ତ୍ତମାନ ପଜିଟିଭ ରହିଛି ଏବଂ ବିଭିନ୍ନ ପ୍ରକାର ପାଣିପାଗ ଏହାକୁ ଅଧିକ ଘନୀଭୂତ କରିବା ପାଇଁ ବର୍ତ୍ତମାନ ସକ୍ରିୟ ହେଉଛି। ଏବଂ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ, ସେତେବେଳେ ଜଣାପଡିବ ଯେ ଅନ୍ୟ କାରକ ଗୁଡ଼ିକ କେତେ ଏହାକୁ ସଂଗଠିତ କରିବା ପାଇଁ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି ସମୁଦ୍ର ଭିତରେ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା, ଲଘୁଚାପ କ୍ଷେତ୍ର ବର୍ଷା ଯଦି କରାଏ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଶାନ୍ତି ଆଣିବ, କାରଣ ଯେଉଁଭଳି ଖରା ଗରମ ହଉଛି। କିନ୍ତୁ ବାତ୍ୟା ଯଦି ସଂଗଠିତ ହୁଏ, ବାତ୍ୟା ଭୟ କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦେଇପାରିବା ନାହିଁ, କାରଣ ଅକ୍ଟୋବର ମାସକୁ ସାଧାରଣତଃ ବାତ୍ୟା ଋତୁ ବୋଲି କୁହାଯାଇଥାଏ। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେକୌଣସି ସିଷ୍ଟମ ଆସିଲେ ମଧ୍ୟ ୟା ଉପରେ ତୀକ୍ଷ୍ଣ ନଜର ରଖାଯାଇଥାଏ।
ନିଶ୍ଚିତ ଭାବରେ ଘୂର୍ଣ୍ଣିବଳୟ ହେଲେ ପୁରା ଚିତ୍ର ସ୍ପଷ୍ଟ ହେବ, ତାପରେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ନଜର ମଧ୍ୟ ରଖାଯାଇଛି। ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ।